You are watching ABS News Bulletin.
ମୁଁ ବଲାଙ୍ଗୀରର ପ୍ୟାଲେସ୍ ଲାଇନ୍ ଇଛାପଡ଼ାର।
ସାର୍, କାଣା ଶୁଣିବାକୁ ମିଳୁଥିଲା ଯେ ଆପଣ ଗୋଟେ ସାଇବର କ୍ରାଇମରେ ଫସି ଯାଇଛନ୍ତି ବୋଲି, ଆପଣଙ୍କ ଟଙ୍କା ପଇସା ଇଆଡ଼େ ସିଆଡ଼େ ହେଇଯାଇଛି ବୋଲି, ଘଟଣା କାଣା ସାର୍?
ଘଟଣାଟା ହେଉଛି, ଗତ 29 ଡିସେମ୍ବରରେ ରାତିରେ 11 ବଜେ ଗୋଟେ ସାଇବର କ୍ରାଇମ୍ ହେଲା, ଯେନ୍ଟାକି ମୋର୍ ନିକେ ଗୋଟେ ଫେକ୍ କଲ୍ ଆସିଲା।
ଟିକେ ଲାଉଡ।
ଫେକ୍ କଲ୍କେ ମୁଇଁ ତାମାନେ ଡିଲିଟ୍ କରବାର୍ ଲାଗି ଚାହୁଁଥିଲି। ସେମାନଙ୍କୁ ବି କହିଲି ଯେ मैं रात का 11 बज गया है और सुबह बात करेंगे। ସେମାନେ ମୋତେ ଫୋର୍ସ କଲେ ଆଉ ଫୋର୍ସ କରବାର ଦ୍ୱାରା ଗୋଟେ ଲିଙ୍କଟେ ପଠେଇଦେଲେ। ସେ ଲିଙ୍କକେ ମୁଇଁ ଡିଲିଟ୍ ଯେତେବେଳେ କରିଦେମି ବୋଲେ, ସେଟା ଆକ୍ଟିଭେଟ୍ ହେଇଗଲା ଆଉ ସଡନଲି ମୋର ଆକାଉଣ୍ଟରୁ ପଇସା କଟିଗଲା।
ସାର୍, କେତେ ଟଙ୍କା ଖଣ୍ଡେ କଟିଗଲା ସାର୍?
ସଡନଲି ମାନେ 19,902 ଟଙ୍କା କଟିଗଲା। ତାପରେ ମୁଇଁ ଫୋନଟାକେ ସୁଇଚ୍ ଅଫ୍ କରିଦେଲି ଆଉ ପୋଲିସ ଷ୍ଟେସନ, ଟାଉନ ପୋଲିସ ନିକେ ଗଲି, ତାଙ୍କୁ ଜଣାଲି। ସେନେ କେହି ନାଇଁ ଥାଇ, ଜଣେ ଏଏସ୍ଆଇ ଥିଲେ। ସେ ମୋତେ ସଜେଷ୍ଟ କଲେ ସାଇବର କ୍ରାଇମ୍କେ ଯିବାର୍ ଲାଗି। ସାଇବର କ୍ରାଇମ୍ର ଯେନ୍ ସେଲ୍ ଅଛେ, ସେନ୍କେ ଗଲି। ସେନେ ଯେତେବେଳେ ମୁଇଁ ଡିଟେଲ ଜିନିଷଟା କହିଲି, ସେମାନେ ସେତ୍କି ବେଳ ଭିତରେ ଆଉ 10ଟା ଟ୍ରାଞ୍ଜାକ୍ସନ୍ ମୋର 10-10 ହଜାର କଟି ଯାଇଥିଲା ନ। ଫୋନ୍ ସେତେବେଳେ ବି ମୋର ସୁଇଚ୍ ଅଫ୍ ଥିଲା। ତାରପରେ ସେମାନେ ଦେଖିଲେ, ଚେକ୍ ଚାକ୍ କଲେ ଆଉ ରାତିରେ କୌଣସି ମାନେ ଏଫଆଇଆର ଲଜ୍ ନାଇଁ ହେଇପାରିଲା। ସେ ମୋତେ ସଜେଷ୍ଟ କଲେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣବାର୍ ଲାଗି। ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣିଲି ନେକ୍ସଟ ଡେରେ। ନେକ୍ସଟ ଡେରେ ଯେତେବେଳେ ମୁଇଁ ଦେଖିଲି ଯେ ମୋତେ ସେମାନେ ସଜେଷ୍ଟ କରିଥିଲେ ଯେ ଫୋନଟାକେ ସୁଇଚ୍ ଅଫ୍ କରି ରଖିଥିବେ, ସୁଇଚ୍ ଅନ୍ କଲା ବେଳକେ ମୋର ଆଉ 63,000 କଟି ସାରିଥିଲାନ। ତାପରେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣବାର୍ ଲାଗି କହିଲେ, ଆଣିଲି, ତାଙ୍କୁ ଦେଲି, ଏଫଆଇଆର ଲଜ୍ ହେଲା। ଏଫଆଇଆର କପି ମୁଇଁ ରାତି 10 ବଜେ ପାଇଲି। ଆଜିକେ ହାରାହାରି 20-22 ଦିନ ହେଇଗଲାନ। ମୁଁ ସାରା ଭାରତର ସମସ୍ତ ମାନେ ଇନଭେଷ୍ଟିଗେଟିଂ ଏଜେନ୍ସିକେ ଜଣାଲିନ, ଯେନେ କ୍ରାଇମ୍ ବ୍ୟୁରୋକେ ଜଣାଲିନ, ଆମର ଓଡ଼ିଶାର ଡିଜିନୁ ଆରମ୍ଭ କରିକରି ହୋମ୍ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ପର୍ଯ୍ୟନ୍ତ, ଯେନ୍ ମିସେସ୍ ଏସ୍ ବାଲା ଯେନ୍ ଅଛନ୍, ତାଙ୍କୁ ବି ଜଣାଲିନ, ଆରବିଆଇ ଗଭର୍ଣ୍ଣରକେ ବି ଜଣାଲିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଫିସକେ ବି ଜଣାଲିନ।
ସାର୍, ସେନୁ ରିପ୍ଲାଏ କାଣା ମିଲୁଛି ଆଜ୍ଞା ଆପଣକେ?
ରିପ୍ଲାଏ ସେମାନେ କହୁଛନ୍ ଯେ ମାନେ ବିଶ୍ୱାସ ରଖୁନ୍ ଆରୁ ଏତେ ଆଶା ନାଇଁ ରଖୁନ୍ ବୋଲିକିରି, ଯେନ୍ଟାକି ଗୋଟେ ଭିଜିବୁଲ କ୍ରାଇମ୍ ହେଇଛେ, ଗୋଟେ ବ୍ୟାଙ୍କରୁ ଆଉ ମାନେ ଅନ୍ୟ ଅନ୍ୟ ବ୍ୟାଙ୍କକେ ଯାଇଛେ, ସେ ବ୍ୟାଙ୍କର ଡାଟା ବି ସେମାନେ ପାଇ ସାରିଲେନ। ସେ ବ୍ୟାଙ୍କ କେନ୍ତାକିରି ତାର ମାନେ କେନ୍ତାକିରି କେୱାଇସି ରଖୁଛେ ଆର୍ କେନ୍ତାକିରି ଯଦି ସେ ଆକାଉଣ୍ଟ ମାନଙ୍କୁ ଅପରେଟ କରୁଛେ, ସେ ବ୍ୟାଙ୍କକେ କାଁକିରି ଆକ୍ସନ ନାଇଁ ନେବାର ଗଭର୍ଣ୍ଣମେଣ୍ଟ, ସେଟା ହଉଛେ ମାନେ କୋଶ୍ଚିନ୍ ହେଇଗଲାନ। ଆଉ ମୋର୍ ଲାଗି ଗୋଟେ ଦୁଃଖର ବିଷୟ ଏଇଟା ଯେ ମାନେ ମୁଇଁ ଗୋଟେ ହୃଦରୋଗୀ ପେସେଣ୍ଟ ହେଇକିରି ମୁଁ ପଇସାଟା ରଖିଥିଲି ଯେତେବେଳେ ମାନେ ଟ୍ରିଟମେଣ୍ଟ ହେବାର୍ ଲାଗି, ମୁଁ ବହୁତ ଥର ବି ସମସ୍ତଙ୍କୁ ଜଣାଲିନ। ସେମାନେ ଖାଲି କହୁଛନ୍ ଯେ ହଁ, ଆକ୍ସନ ଚାଲିଛେ, ଆକ୍ସନ ନିଆ ହେବା, ଏନ୍ତା ବୋଲିକିରି କହୁଛନ୍। ଏପର୍ଯ୍ୟନ୍ତ ଥର ବି ସମସ୍ତଙ୍କୁ ଜଣାଲିନ। ସେମାନେ ଖାଲି କହୁଛନ୍ ଯେ ହଁ, ଆକ୍ସନ ଚାଲିଛେ, ଆକ୍ସନ ନିଆ ହେବା, ଏନ୍ତା ବୋଲିକିରି କହୁଛନ୍। ଏପର୍ଯ୍ୟନ୍ତ କୌଣସି ପଇସା ମୋର ରିଟର୍ନ ନାଇଁ ହେବାର। କେବଳ ସେଇ ସେମ୍ ଡେରେ ବ୍ୟାଙ୍କ କାଣା କଲା ଯେ ମାତ୍ର 30,000 ଟଙ୍କା ମୋର ବ୍ୟାକ୍ ହେଲା, ବାକି 1,13,000 ଟଙ୍କା ଏବେ ବି ପେଣ୍ଡିଂ ହେଇକିରି ପଡ଼ିছে।
ସାର୍, ଯଦି ଆପଣଙ୍କର ପଇସା ରିଫଣ୍ଡ ନାଇଁ ହେଲେ ଆପଣ କାଣା ଆକ୍ସନ ନେବେ, କାଣା କରବା ଲାଗି ଚାହୁଁଛନ୍ତି?
ପୋଲିସ ତାର କାମ କରୁଛେ ବୋଲି କହୁଛନ୍। ମୁଇଁ ପୋଲିସକୁ ପଚରା ଉଚରା କରୁଛେଁ, କେତେ ଦୂର ଷ୍ଟାଟସ୍ କାଣା ଗଲା ବୋଲିକି, ଏପର୍ଯ୍ୟନ୍ତ ମୋର ପଇସା ନାଇଁ ହେଲା ବୋଲିକିରି। ଯଦି ମତେ ପୋଲିସ ଲେଖିକିରି ଦିଏ, ମୁଁ କୋର୍ଟରେ ଗୋଟେ କେସ୍ ଫାଇଲ୍ କରମି ଯେ ଇ ପ୍ରକାରର ଯେନ୍ ବ୍ୟାଙ୍କ ମାନେ ଅପରେଟ କରୁଛନ୍ ଇଣ୍ଡିଆରେ, ଯେନୁ କି ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରୁ, ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ପଇସାଟା ପଲେଇଗଲା, ସେ ମୁଇଁ କୁଇ ଆଇସିଆଇସି ବ୍ୟାଙ୍କ, ଏନ୍ତା ମାନେ 10ଟା ଟ୍ରାଞ୍ଜାକ୍ସନ ହେଇଛି ଅଲଗା ଅଲଗା ବ୍ୟାଙ୍କ, ବ୍ୟାଙ୍କ ଡିଟେଲ ଡାଟା ବି ଦେଲାନ। ପୋଲିସ କାଁକିରି ସେ ଚୋର ମାନଙ୍କୁ ନାଇଁ ଧରବାର? ଆର୍ ମୁଇଁ ବି ସେ ମନ ନିକେ ପ୍ରତ୍ୟେକ ଦିନ ଦୁଇଟା ତିନିଟା ଫେକ୍ କଲ୍ ଆସୁଛେ, ସେଟା ବି ମୁଇଁ ପୋଲିସକେ ଜଣାଉଛେ। Even Balangir SP, additional SP, cyber crime IIC, town ଥାନା ଆଇଓ, ସାଇବର ସେଲ୍ର ଯେନ୍ ଅଛନ୍ ଆମର କଟକରେ କ୍ରାଇମ ବ୍ରାଞ୍ଚର, ସମସ୍ତଙ୍କୁ ମୁଇଁ ପ୍ରତ୍ୟେକ ଦିନ ଅପଡେଟ୍ ଜଣାଉଛେ। ଯଦି ସେମାନେ ମୋତେ ନ୍ୟାୟ ନେଇ ଦେଇପାରିବେ, ମୁଇଁ କୋର୍ଟରେ ଗୋଟେ କେସ୍ ଫାଇଲ୍ କରିମି ତାର ଉପରେ।
ହଉ, ଧନ୍ୟବାଦ ସାର୍।